नहीं, नरेंद्र मोदी जी पूरा हिंदू समाज नहीं है, बीजेपी पूरा हिंदू समाज नहीं है, आरएसएस पूरा हिंदू समाज नहीं है।
ଲୋକସଭାରେ ବିରୋଧୀ ନେତା ରାହୁଲ୍ ଗାନ୍ଧୀ ସୋମବାର ଦିନ ଭାଷଣ ଦେଇଛନ୍ତି। ଏହାରି ମଧ୍ୟରେ ସେ ହିନ୍ଦୁ ସମାଜକୁ ହିଂସା ସହ ଯୋଡ଼ି ଏପରି କଥା କହିଛନ୍ତି ଯେ ଉତ୍ତେଜନା ସୃଷ୍ଟି ହୋଇଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଝିରେ ଛିଡ଼ା ହେବାକୁ ପଡ଼ିଲା। ରାହୁଲ୍ ଗାନ୍ଧୀ କହିଛନ୍ତି ଯେ ହିନ୍ଦୁସ୍ତାନର ଇତିହାସରେ ତିନୋଟି ମୌଳିକ ବିଚାର ରହିଛି। ମୋଦି ନିଜ ଭାଷଣରେ ଗୋଟିଏ ଦିନ କହିଥିଲେ ଯେ ହିନ୍ଦୁସ୍ତାନ କାହା ଉପରେ ଆକ୍ରମଣ କରିନାହିଁ, କାରଣ ଏହି ଦେଶ ଅହିଂସାର ଦେଶ ଅଟେ। ଏହି ଦେଶ ଡରୁଥିବା ଦେଶ ନୁହେଁ। ଆମେ ସମସ୍ତେ ମହାପୁରୁଷମାନେ ଅହିଂସା କଥା କହିଛନ୍ତି, ଡରକୁ କିପରି ଛାଡ଼ିବାକୁ ହେବ ସେହି ବିଷୟରେ କହିଛନ୍ତି। ଅନ୍ୟପକ୍ଷରେ ଶିବାଜୀ କହିଛନ୍ତି ଯେ ଡରନି, ଡରାଉନି, ଅଭୟ ମୁଦ୍ରା ଦେଖାନ୍ତି, ଅହିଂସା କଥା କୁହନ୍ତି, ତ୍ରିଶୂଳକୁ ଭୂମିରେ ପୋତି ଦିଅନ୍ତି। ଯେଉଁ ଲୋକ ନିଜକୁ ନିଜେ ହିନ୍ଦୁ କୁହନ୍ତି, ସେମାନେ 24 ଘଣ୍ଟା ହିଂସା, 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 ଘୃଣା, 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 ଅସତ୍ୟ, ଅସତ୍ୟ, ଅସତ୍ୟ। ଆପଣ ହିନ୍ଦୁ ହିନ୍ଦୁ ହିଁ ନୁହନ୍ତି। ରାହୁଲ୍ ଗାନ୍ଧୀଙ୍କ ଏପରି କହିବା ପରେ ବିରୋଧୀ ଦଳର ସାଂସଦ ଉତ୍ତ୍ୟକ୍ତ ହୋଇ ଛିଡ଼ା ହୋଇଗଲେ ଏବଂ ଆପତ୍ତି କରିବା ଆରମ୍ଭ କଲେ। ଏହାପରେ ରାହୁଲ୍ ଗାନ୍ଧୀ କହିଛନ୍ତି ଯେ ହିନ୍ଦୁ ଧର୍ମରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ସତ୍ୟ ସହ ଛିଡ଼ା ହେବା ଆବଶ୍ୟକ, ସତ୍ୟରୁ ପଛକୁ ହଟିବା ଆବଶ୍ୟକ ନୁହେଁ, ସତ୍ୟଠାରୁ ଡରିବା ଆବଶ୍ୟକ ନୁହେଁ, ଅହିଂସା ଆମର ପ୍ରତୀକ ଅଟେ। ରାହୁଲ୍ ଗାନ୍ଧୀଙ୍କ ବିବୃତ୍ତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସିଟ୍ରୁ ଉଠିଗଲେ। ସେ କହିଲେ, ଏହି ବିଷୟ ବହୁତ ଗମ୍ଭୀର। ସାରା ହିନ୍ଦୁ ସମାଜକୁ ହିଂସକ କହିବା ଗମ୍ଭୀର ବିଷୟ। ଏହାକୁ ନେଇ ରାହୁଲ୍ ଗାନ୍ଧୀ କହିଲେ, ନା ନା, ପିଏମ୍ ନରେନ୍ଦ୍ର ସାରା ହିନ୍ଦୁ ସମାଜ ନୁହେଁ, ବିଜେପି ସାରା ହିନ୍ଦୁ ସମାଜ ନୁହେଁ, ଆରଏସ୍ଏସ୍ ସମଗ୍ର ହିନ୍ଦୁ ସମାଜ ନୁହେଁ।
शिव जी कहते हैं डरो मत, डराओ मत, अभय मुद्रा दिखाते हैं, अहिंसा की बात करते हैं, त्रिशूल को जमीन में गाड़ देते हैं। और जो लोग अपने आप को हिंदू कहते हैं वो 24 घंटा हिंसा, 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 नफरत, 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 असत्य, सत्य, असत्य। आप हिंदू हो ही नहीं। Just get me that picture of Shiva.
Inside Speaker's office.
Hindu धर्म में साफ लिखा है, सत्य के साथ खड़ा होना चाहिए, सत्य से पीछे नहीं हटना चाहिए, सत्य से नहीं डरना चाहिए। अहिंसा हमारा प्रतीक है। अभय मुद्रा ऐसे कीजिए, ऐसे कीजिए, अभय मुद्रा।
अब आप स्पीकर से कोई रूलिंग नहीं आएगा।
Then Prime Minister will not speak. Then Prime Minister will
speaker की तरफ से कोई रूलिंग नहीं आएगा।
This will happen here.
Speaker
If you are doing this, it will repeat again.
भाई भाई भाई,
स्पीकर की तरफ से कोई रूलिंग नहीं आ रहा।
माननीय।
ये
विषय बहुत गंभीर है। पूरे हिंदू समाज को हिंसक कहना ये गंभीर विषय है।
बीजेपी को, आपको नहीं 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 नहीं, नरेंद्र मोदी जी पूरा हिंदू समाज नहीं है, बीजेपी पूरा हिंदू समाज नहीं है, आरएसएस पूरा हिंदू समाज नहीं है।
Misleading again, Prime Minister.
Bureau report, Nayabati TV.